ରାଜକୁମାରମାନଙ୍କର ଶିକ୍ଷା ଦୀକ୍ଷା ପାଇଁ ଭୀଷ୍ମ ପିତାମହ ଏକା ଭଳି ବ୍ୟବସ୍ଥା କରିଥିଲେ। ସେମାନଙ୍କ ମଧ୍ୟରୁ ପାଣ୍ଡବମାନେ ଶାଳୀନତା ଓ ସହଯୋଗର ମାର୍ଗ ବାଛିନେଲେ। କୌରବଗଣ ଉଦଣ୍ଡତା ଓ ଦ୍ୱେଷ ପଥ ପସନ୍ଦ କଲେ। ଉଭୟ ପକ୍ଷ ମାର୍ଗ ଅନୁସାରେ ହିଁ ଗତି ପାଇଲେ। ଭଗବାନ ଶ୍ରୀକୃଷ୍ଣ ଉଭୟ ପକ୍ଷକୁ ସମାନ ଭାବରେ ବାଛି ନେବାର ଅଧିକାର ଦେଇଥିଲେ। ଗୋଟିଏ ପକ୍ଷ ସମ୍ବଳ, ବୈଭବ ଓ ସେନା ବାଛିଲେ, ଅନ୍ୟ ପକ୍ଷଟି ମାର୍ଗଦର୍ଶନ ମାଗିଲେ। ତେଣୁ ସେମାନଙ୍କର ବାଛି ନେବା ଅନୁସାରେ, ମାର୍ଗ ଅନୁସାରେ ତାଙ୍କର ଗତି ମିଳିଲା। ଏହା ଥିଲା ଗପର କଥା। ତେଣୁ ଆମେ ଆମର ଠିକ୍ କେଉଁ ଧାରାରେ ଆମେ ବାଛିବା, ସେ ଅନୁସାରେ ଆମର ମାର୍ଗଟି ରହିବ ଆଉ ଶେଷ ପରିଣତି ବି ସେ ଅନୁସାରେ ହେବ। ଧନ୍ୟବାଦ।